ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ଗାଡ଼ି। ଆଳୁ ରପ୍ତାନୀ ଉପରେ ପୁଣି କଟକଣା ଲଗାଇଲେ ମମତା ବାନାର୍ଜୀ। ରାଜ୍ୟର ଚାହିଦା ମେଣ୍ଟିବା ପରେ ହିଁ ଅନ୍ୟ ରାଜ୍ୟକୁ ପଠାଇବା ନେଇ ଆଳୁ ବ୍ୟବସାୟୀଙ୍କୁ କଡ଼ା ତାଗିଦ। ଆସନ୍ତାକାଲି ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ, ଯୋଗଦେବେ ପ୍ରଧାନମନ୍ତ୍ରୀ। ସୁରକ୍ଷା ବଳୟରେ ପୁରା ରାଜଧାନୀ ମୁତୟନ ରହିବେ 3 company force. No flying zone ଘୋଷଣା। ହୋଟେଲ ଓ ରାସ୍ତାରେ କଡ଼ା ଯାଞ୍ଚ। ବୌଦ୍ଧରେ ଅପରେସନ ଗ୍ରୀନ୍ କ୍ଲିନ୍। 16 କୋଟି ଟଙ୍କାର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କଲା ପୋଲିସ। ମନମୁଣ୍ଡା, କଣ୍ଟାମାଳ ଓ ଘଣ୍ଟାପଡ଼ା ଥାନା ଅଞ୍ଚଳରେ 154 ଏକର ଜାଗାରେ ଗଞ୍ଜେଇ ଚାଷ କରିଥିଲେ ମାଫିଆ। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ସମ୍ଭାବନା। ସିଏମ୍ ରେସ୍ରୁ ହଟିଲେ ଏକନାଥ ସିନ୍ଦେ। ଫଡନାବିସକୁ ମିଳିବ ଗାଦି ନା ସରପ୍ରାଇଜ କରିବ ବିଜେପି? ଅମିତ ଶାହ ସହ ହେବ ମହାୟୁତି ବୈଠକ।